ଫୁଲଟା ସେପଟୁ ଦେଇଦେଲୁ।
କଣ?
ଫୁଲ ଏଇଗୁଡ଼ା ଶାଢ଼ୀ ଦେଇଦେ।
କଦଳୀଟା ଦେଇଦେନା ବନ୍ଧା ହେଇନି।
ଭାତ କଲା ପରେ ଡାକିଛ।
ଆବେ, ଏଇଗୁଡ଼ା କଣ ସୁତୁଲଟା ବିଡ଼ିରେ ଶାଢ଼ୀ ଯିବନି?
କହୁଛି ମଣ୍ଡାଖିଆ ବାବୁ, ସେଇ ଯୋଉ କର କରେଇ କରି କୋଇଲିଆ ବାବୁଙ୍କୁ ପଚାରିବ।
ଭିଡିଓ କଣ?
ଦେଇପାରିବନି ଉତ୍ତର। ପଣ୍ଡା ଯାହା ପଚାରିବ, ଗୋଟା ଗୋଠି ଖୋଲିବାର ସମର୍ଥ ତା ପାଖରେ ନାହିଁ। ଖାଲି ପେଟକୁ ଏମିତି ଦେଖେଇକି
ଅଣ୍ଟାକୁ ଭାଗିକି ସିଏ ରାତି ଯାକ ଖାଲି ଡେଇବ, ତାଠି କିଛି କାମ ନାହିଁ।
ଆରେ ରାତି ପାଣି ଆଣ।
ଚାରିପଦ ଛାନ୍ଦ, ଚାରିଟା ଶ୍ଲୋକ ଗାଇକି ମୁଁ ଛାନ୍ଦ ସବୁ। ଜେସ୍ପର ଭାଇନା ଖରାପ ହେବ, ପାଲା ସରୁଛି। ଆଜି 6 ଦିନ ପାଲା, କାଲି ଦ୍ୱିତୀୟ ଥାକରେ ମୁଁ କହି ଲୋକ ଥିବେ ନଥିବେ ମୁଁ ସେ କଥା ଜାଣିନି।
ଭାଇମାନଙ୍କୁ ମା ମାନଙ୍କୁ ଦୃଷ୍ଟି ଆଗ ରଖି ବାବୁକୁ ନିବେଦନ କରେ, ଛାନ୍ଦ ଚୌପଦୀ ଓଡ଼ିଶାରେ ଆଜି ପାଲା ହବ। ଆଉ ବେଶୀ ସମୟ ନେବେନି, କାହାଣୀ କରିବି।
ହାତ ଯୋଡ଼ିଆ ବ୍ରାହ୍ମଣ ପୁଅ କର୍ମ ନିବେଦନ।
ରେ ଜୀବନ।
ମଉସା, ବହୁତ ପରିଶ୍ରମ କରୁଛ, ପରିଶ୍ରମ କଲେ କଣ ଲାଭ ହବ? ଯଦି ମନ ଭିତରେ ଭକ୍ତି ନାହିଁ, ମନ ଭିତରେ ସ୍ୱଚ୍ଛାକୃତ ଆନନ୍ଦ ନାହିଁ, ପାଲା ବାଲା କହିଲେ ହରିବୋଲ ଦେଲେ କଣ ଧର୍ମ ହବ? ଜବରଦସ୍ତିଆ ପ୍ରେମ ପ୍ରେମ ନୁହେଁ, ଜବରଦସ୍ତିଆ ଭକ୍ତି ନୁହେଁ, ଜବରଦସ୍ତିଆ ନାମ ନାମ ନୁହେଁ।
ଶାଢ଼ୀ ଦେଇଦେଲ।
ବିଭୂତର ବାରେ ଟିକେ ବିଭୂତର ବାରେ ହରିବୋଲ ହୁଳ ହୁଳି ହେବ।
ମହାଯାଗ କରୁଛନ୍ତି ରେ, ମହାଯାଗ କରୁଛନ୍ତି ରେ। ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି। ତିନି ପୁର ଲୋକ।
କଣ ହେଲା?
କଣ ହେଲା? ସାର୍, ଏଇଟା କି ପକ୍ଷପାତିଆ ଭାଇ କରିଛ?
ମାନେ?
ଆରେ, ଆପଣ ତ
ଆରେ, ଲାଷ୍ଟକୁ ଯୋଉ ଖୁଣ୍ଟ ଗୁଡାକ କାହାକୁ ନ ଦେଇକି ମତେ ତଡ଼ି ତଡ଼ି ଦଉଛୁ ମୋ
ଆଉ ସବୁ ଯାକ ତୋ ଉଠେଇଦେଲା।
ମୋର।
ବେଳକୁ ତ ତୁ ପେଲି ହଉଛୁ, ପେଲି ଆଉ ହନି ତୁ ଯିବ।
ନାଇଁ, ଯେତିକି ପକା ତାହେଲେ ଏତେ ଲୋଡ କଣ କରୁଛି?
ଆହୁରି ଲୋଡ ହବ, ଆହୁରି ଲୋଡ ହବ।
ଆରେ ଟାଣୁଆକୁ ତ
ଏ, ଆଜିଠୁ ଆହୁରି 47 ରାତି ଲୋଡ ତୋ ମୁଣ୍ଡ ଉପରେ ଥୋଇବି, ଆହୁରି ଲୋଡ ହବ।
କହୁଛି।
ରୋଣ୍ଡେ ଭୂତମର ପଣ୍ଡିତ ସମାଜ ସୀମନ୍ତିନୀ ପୁରାଣ କୁଶିନୀ ପ୍ରଜ୍ଞାବାଦିନୀ ମୋର ମାମା। ଯୁଗର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖୁଥିବା ଜାଜୁଲ୍ୟମାନ ତାରକା ଭଳି କୁନାକୁନି ପୁଅ ଝିଅମାନେ, ସମଧର୍ମୀ ସମକର୍ମୀ ସମସ୍ତ ଯୁବ ଶ୍ରୋତା ବନ୍ଧୁମା, ଆଲୋ ଆପଣମାନଙ୍କ ନିକଟରେ ଛୋଟିଆ କାହାଣୀ
କଣ କଣ?
କବି କହିଲେ, ମହାଯାଗ କରୁଛନ୍ତି ଜନନୀ ଜନକ, ନିମନ୍ତ୍ରଣ କରିଛନ୍ତି ତିନି ପୁର ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
କଣ କହିଲେ? ପାତାଳ।
ତିନି ଭୁବନ ଲୋକକୁ ନିମନ୍ତ୍ରଣ କରିଛନ୍ତି ଦି ଜଣ ମା, ଜଣେ ମା ଆଉ ଜଣେ ବାପା।
ଆଜ୍ଞା। ଆଜ୍ଞା।
ଯୋଉ ବାପା ମା କଥା କହିବି, ସେ ବାପା ଜଗତରେ ଏମିତିଆ ବାପା ଖୋଜିଲେ ମିଳିବନି।
ସେ ବିରଳ ଆଉ।
ଯୋଉ ମା କଥା କହିବି, ଜଗତ ଭିତରେ ସେମିତିଆ ମା ଖୋଜିଲେ ମିଳିବନି।
ନା।
ନନ୍ଦ, ସେ ବାପା କିଏ?
ଆଜ୍ଞା। କିଏ?
ସେ ବାପା କରୁଛି ମହାଯଜ୍ଞ।
କିଏ? ଯଜ୍ଞ, ଯଜ୍ଞ ଆଜ୍ଞା।
ସରବଧ ଝିଅ ପିଲାକୁ ପାଲା ଛନ୍ଦଉତିରେ ଏଟା ଟିକେ କାଢିବ।
ତମେ ସିଆଡ଼େ କାଇଁ ଯାଉଛ? ବୁଲିକି ଏପଟେ ଯାଉନ। ଏଠି ଗଲେ ହବ ନହେଲେ ନାହିଁ। ଆଗକୁ ଥିବ କି ଏପଟକୁ ନେଇଯା।
ଆଉ ଯୋଉ ଝିଅ ପିଲା ଗାଁକୁ ଡାକିଛ, ଝିଅ ପିଲା ଗାଁକୁ ଡାକି,
ଆଉ
ଝିଅ ପିଲା
ଝିଅ
ଏ ପୁଅ ପିଲା ଭିତରେ ନାହାନ୍ତି। କୋଉ ଭାଗ୍ୟରେ ପୁଅ କରିକି ଭଗବାନ କେମିତି ଜନ୍ମ ଦେଲା ବୋଲିକି ପାଲାବାଲାଟିଏ ହେଇକି ମୁଣ୍ଡ ଟେକି ଠିଆ ହେଇଛି। ତାଙ୍କ କଥା ନ କହିବା ଭଲ, ନ କହିଲେ ବି କିଛି, କହିଲେ ହବନି, ନ କହିଲେ ବି କିଛି ହବନି।
ଖାଲି ପାଗ ଅଲଗା ନାଗି ଯାଇଛି।
କବି କହିଲେ ମହାଯଜ୍ଞ, ଯଜ୍ଞ ତ ଯଜ୍ଞ, ମହାଯଜ୍ଞ କଣ ବାପା?
ଯୋଉଟା ନୁଙ୍ଗି ଥବ ଯଜ୍ଞ ପରେ ଆଉ କଣ ଘଟ ଖଣ୍ଡେ ହବ ବୋଧେ ଆଉ।
ବାପା, ଯଜ୍ଞ ତ ଯଜ୍ଞ, ମହାଯଜ୍ଞ କଣ?
କଣ?
କାହିଁକି ମହାଶବ୍ଦ ଲାଗିଲା?
କାହିଁକି?
ଗୋଟେ ଶ୍ଲୋକ ଗାଉଛି,
ଏଇ
ମା ମାନେ ବ୍ୟସ୍ତ ହୁଅନ୍ତୁନି।
ଶୁଣୁ।
ତମ ଉଦ୍ଦେଶ୍ୟରେ ମୁଁ ଆଜି କାହାଣୀ, ଆଜି ମୋ ପ୍ରଥମ ଠାକୁର ପାଲାରେ ତମ ବିଷୟରେ ଚାରି ଧାଡି ପତା କଥା କହିବି, ଅନ୍ୟ ଆଡ଼କୁ ଯିବିନି।
ଉଠୁ ଉଠୁ, କୁରକୁରି ଜରି।
ଯଜ୍ଞ ତ ଯଜ୍ଞ, ମହାଯଜ୍ଞ କଣ ପାଇଁ?
କଣ ପାଇଁ?
ଗୋଟେ ଶ୍ଲୋକ ଗାଉଛି ରାବଣ ତନ୍ତ୍ର ସଂହିତାରୁ। କଲେ ବୀଜ ମାଂସ